ଝିଅର ପ୍ରତିଶୋଧ ନେଲେ ମା, ଦିଦିଙ୍କ ଗଡ଼କୁ ଦୋହଲାଇଦେଲେ ରତ୍ନାଦେବୀ। ଏଥର ନାରୀଙ୍କୁ ମିଳିବ ନ୍ୟାୟ। ଆଜି ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ଆଖି। କାରଣ ଏଠି ଦବଦବା ଚଳାଇ ଆସିଥିବା ମମତା ଦିଦିଙ୍କ ଦାଦାଗିରିର ମୂଳୋତ୍ପାଟନ କରିବାକୁ ବିଜେପି ମାରିଛି ଜିତାପଟ। ବଙ୍ଗରେ ମୋଟ 294ରୁ ମ୍ୟାଜିକ୍ ନମ୍ବର 148 ହୋଇଥିବା ବେଳେ ବିଜେପି ଏହି ନମ୍ବରକୁ ଟପି ବହୁ ମତ ହାସଲ କରିପାରିଛି। ଆଉ ତିନିଥର ବଙ୍ଗକୁ ଶାସନ କରିଆସୁଥିବା ମମତାଙ୍କଠାରୁ ଶାସନ ଗାଦି ଛଡ଼ାଇ ଆଣିବାକୁ ସମର୍ଥ ହୋଇଛି ବିଜେପି। ଏସବୁ ଭିତରେ ପନିହାଟି ଆସନକୁ ନେଇ ଖୁବ୍ ଚର୍ଚ୍ଚା, କାରଣ ଏଠି ନିର୍ବାଚନର ପରିଣାମ ଲୋକଙ୍କ ଭାବନାକୁ ନେଇ ଆଗକୁ ବଢୁଛି। କାରଣ ଏଠି ରାଜନୀତି କମ୍, ଭାବନା ବେଶୀ। ବହୁ ଚର୍ଚ୍ଚିତ ଆରଜିକର ହସ୍ପିଟାଲରେ ଦୁଷ୍କର୍ମର ଶିକାର ହୋଇ ପ୍ରାଣ ହରାଇଥିବା ପୀଡ଼ିତାଙ୍କ ମାଙ୍କୁ ପ୍ରାର୍ଥୀ କରି ନିର୍ବାଚନ ଖେଳ ଖେଳିଛି ବିଜେପି। ଆଉ ଝିଅର ପ୍ରତିଶୋଧ ନେବାକୁ ଭୋଟରେ ଭୋଟରେ ମାଡ଼ି ଚାଲିଛନ୍ତି ପୀଡ଼ିତାଙ୍କ ମା ରତ୍ନାଦେବୀ। ବିଜେପି ପ୍ରାର୍ଥୀ ତୀର୍ଥାଙ୍କର ଠାରୁ ଆଗରେ ଚାଲିଛନ୍ତି ରତ୍ନାଦେବୀ। 2024 ଅଗଷ୍ଟ 9 ତାରିଖର ସେ ରାତି, ଯେବେ ଜଣେ ଟ୍ରେନି ଡାକ୍ତରଙ୍କୁ କେଇ ଜଣ ନର ରାକ୍ଷସ ମିଶି ଦୁଷ୍କର୍ମ କଲେ, ଅତି ଦୟନୀୟ ଭାବେ ହତ୍ୟା କଲେ। ଏହି ଘଟଣାରେ ଅନେକ ଅଭିଯୁକ୍ତ ଥାଇ ବି ହସ୍ପିଟାଲର କେୟାର ଟେକର ନାଁରେ ସବୁ ପାରି ହୋଇଗଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ପୁରା ରାଜ୍ୟରେ ନିଆଁ ଜଳିଲା। ହେଲେ ନା ଦିଦି ଶୁଣିଲେ, ନା ଦୋଷୀଙ୍କୁ ଖୋଜାଗଲା, ନା ପୀଡ଼ିତା ପରିବାରକୁ ନ୍ୟାୟ ମିଳିଲା। ଝିଅକୁ ହରାଇଥିବା ଝିଅର ଖିନଭିନ ଦେହଟାକୁ ଦେଖି ଯନ୍ତ୍ରଣାରେ ଛଟପଟ ହେଉଥିବା ମାର ଆଖିର ଲୁହ ସାରା ଦୁନିଆ ଦେଖିଲା। ହେଲେ ମମତା ଦିଦି ଦେଖି ଆଖି ବୁଜିଦେଲେ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ମମତାଙ୍କୁ ଏ ଅନ୍ୟାୟ ଭାରି ପଡ଼ିବ। ଆଜି ଏ କଥା ସତ ହେବାକୁ ଯାଉଛି। ବିଜେପି ପନିହାଟି ଆସନରୁ ପୀଡ଼ିତାଙ୍କ ମାଙ୍କୁ ପ୍ରାର୍ଥୀ କରିବା ପରେ ଲୋକଙ୍କ ଭାବନା, ସହାନୁଭୂତି ରତ୍ନାଦେବୀଙ୍କ ପାଇଁ ଢାଲ ହୋଇଥିଲା। ତୀର୍ଥାଙ୍କର ଟିଏମସିର ଟାଣୁଆ ପ୍ରାର୍ଥୀ ହୋଇଥିଲେ ବି ପଛୁଆ ପଡ଼ିଗଲେ। ଲୋକଙ୍କ ଆବେଗ ରତ୍ନାଦେବୀଙ୍କୁ ଆଗେଇ ନେଲା। ସମସ୍ତେ କହୁଛନ୍ତି, ମମତାଙ୍କ ଉପରେ ଝିଅର ପ୍ରତିଶୋଧ ନେଲେ ମା ରତ୍ନାଦେବୀ। ସବୁରି ମନରେ ଗୋଟିଏ ଭରସା, ଆଉ କୋଲକାତା ନାରୀ ନିର୍ଯାତନା ଦେଖିବନି, ନାରୀକୁ ମିଳିବ ନ୍ୟାୟ, ନାରୀକୁ ମିଳିବ ସମ୍ମାନ। ଏ ଜଣେ ଦୁଃଖିନୀ ମାର ସଂକଳ୍ପ, ଆଉ ସେ ସଂକଳ୍ପ ଆଜି ସିଦ୍ଧି ଆଣିଛି। ମମତାଙ୍କ ପ୍ରାର୍ଥୀ ସହ ସେ ନିଜେ ବି ପଛରେ ପଡ଼ିଯାଇଛନ୍ତି। ଆଜି ନ୍ୟାୟର ନାରା ଦେଉଥିବା ବିଜେପି ବଙ୍ଗରେ ବିଜୟର ପତାକା ଉଡ଼ାଇଛି। Bureau report, Kanak digital.